ଆଜି 22/1/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ ଟେଷ୍ଟ 2। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write the answer. LO code EN 404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କୋଶ୍ଚିନ୍ କାର୍ଡ଼। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଜୀବନର ବିଜ୍ଞାନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଚିକିତ୍ସା ପାଇଁ କ୍ଷେତ୍ରରେ ଉନ୍ନତି ସମ୍ପର୍କରେ ଜାଣିବେ। LO code E 512। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ତଥ୍ୟକୁ ସଜ୍ଜୀକରଣ କରିବେ। LO code M 421। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ପୁସ୍ତକର ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ସଂଖ୍ୟା ସାରଣୀରେ ଲେଖିବେ। ଉକ୍ତ ସାରଣୀରେ ପ୍ରତ୍ୟେକ ଚିତ୍ର ନିମିତ୍ତ 5ଟି ବସ୍ତୁକୁ ସୂଚାଇଥାଏ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period my English book a mug for Mahatma. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write the question answer. LO code EN 501। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ୱାର୍କସିଟ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ନୂତନ ଶବ୍ଦର ଅର୍ଥ ଜାଣିବେ। LO code OD 408। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ନୂତନ ଶବ୍ଦ କୁଦ, ମହୁଆ ଫୁଲ, ଦିକୁ, ନାନକ ଇତ୍ୟାଦିର ଅର୍ଥ ଜାଣିବେ ଓ ବାକ୍ୟରେ ବ୍ୟବହାର କରିବେ। TLM ହେଉଛି ଶବ୍ଦ କାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା ସମୟର ମାପ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଶୂନ୍ୟସ୍ଥାନ ପୂରଣ କରିବେ। LO code M 512। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଚିତ୍ରଲେଖରେ ପ୍ରକାଶ କରିବେ। LO code M 421। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଆମେ ଭାରତର ଶିଶୁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। LO code OD 503। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ରହିଛି। ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? TLM ହେଉଛି କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା ପଠନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଉପଯୁକ୍ତ ଭାବେ ପଠନ କରିବେ। LO code OD 401। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଉପଯୁକ୍ତ ଭାବେ ତୃତୀୟ ଦୃଶ୍ୟକୁ ପଠନ କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ଆମ ପ୍ରଗତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। LO code E 505। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ରହିଛି।
ଆକାଶପଥର ପ୍ରସାର ଫଳରେ ଆମର କି କି ଉପକାର ହେଉଛି ଲେଖ। କେଉଁ କେଉଁ ସ୍ଥାନକୁ ଆକାଶପଥ ଯୋଗ କରୁଛି ଲେଖ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2:40ରୁ 3:20, ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବର୍ତ୍ତମାନର ପ୍ରଗତି ସମ୍ପର୍କରେ ଜାଣିବେ। ଏଲ୍ କୋଡ଼ E407। ଶିକ୍ଷଣ କାର୍ଯ୍ୟ ରହିଛି। ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆଧୁନିକ ପ୍ରଗତି ଓ କୃଷି କ୍ଷେତ୍ରରେ କିପରି ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ରହିଛି ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ପ୍ରକଳ୍ପ କାର୍ଯ୍ୟ ରହିଛି। 3:20ରୁ 4ଟା, ସେଭେନ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ପଠନ ଓ ପଞ୍ଚମ ଶ୍ରେଣୀ ପାଠାଗାର ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।